ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୁଁ, ମୋ ପରିବାର ସମସ୍ତେ ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଆଶା ଆପଣମାନେ ବି ସମସ୍ତେ ଆଉ ଭଲରେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ମୋର ପୂଜା ଆରମ୍ଭ କରିଦେଇଛି। ଆଉ ମୋର ସକାଳୁ ଚଉଁରା ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ମୁଁ ଯିବି ମୋର ଠାକୁର ପୂଜା କରିବା ପାଇଁ। ତ ଚଉଁରା ପୂଜା, ସୂର୍ଯ୍ୟ ପୂଜା ତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି ମୋର ଗୋଟେ ଭିଡ଼ିଓରେ। ଆଉ ତ ଏବେ ଆମେ ଠାକୁର ପୂଜା କରିବା। ମୁଁ ଦେଖେଇବି ଯେଉଁଟା ଆପଣମାନଙ୍କୁ ମୋ ଭିଡ଼ିଓରେ, ଠାକୁର ପୂଜା ମୁଁ ଆମ ଘରେ କେମିତି ହୁଏ ଆଉ କେମିତି କରୁ ଆମେମାନେ। ତ ଦେଖନ୍ତୁ, ମୁଁ ଏବେ ସୂର୍ଯ୍ୟ ପୂଜା କରିଦେଉଛି। ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ମୋର ଚଉଁରାରେ ପୂଜା ହେବ, ଭୋଗ ହେବ, ଯେଉଁଟା ଆମର ଡେଲି ଭୋଗ ହୁଏ, ଡେଲି ପୂଜା ହୁଏ। ତ ଆଜି ଯେହେତୁ ସଂକ୍ରାନ୍ତି ବି ଅଛି ଆଜି, ଆଉ ସଂକ୍ରାନ୍ତି ତ ସକାଳୁ ସକାଳୁ ଆମେ ଉଠିକିନା ଗାଧୁଆ ପାଧୁଆ ସାରିକିରି ଆମର ମହାପ୍ରଭୁ ଠାକୁର ପୂଜାରେ ଆମେ ଲାଗିଯାଇଛୁ। ତ ଚଉଁରାରେ ମୁଁ ଏବେ ପାଣି ଦେଇଦେବି। ଆମର ସକାଳୁ ଆମର ଠାକୁର ପୂଜାରେ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଚଉଁରା ପୂଜା ହୁଏ, ଆଉ ତାପରେ ଯାଇକରି ଘରେ ଆମର ଠାକୁରଙ୍କ ପୂଜା ହୁଏ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏବେ ଠାକୁର ପୂଜା ଆଉ ଚଉଁରା ପୂଜା କରିନେବି। ଆଉ ତିନିଟା ପୂଜା ଏଇଠି ମୁଁ ଆଗରୁ ବି କହିଛି ଯେ ଏଇଠି ଆମର ଚଉଁରାରେ ତିନିଟା ପୂଜା ହୁଏ। ତିନିଟା ପୂଜା କ'ଣ ପାଇଁ ହୁଏ ସାଙ୍ଗମାନେ? ଗୋଟେ ସୂର୍ଯ୍ୟ ପୂଜା ହେବ, ଆଉ ଗୋଟେ ଭୂମି ମାତାଙ୍କୁ ପୂଜା ହୁଏ, ଆଉ ଗୋଟେ ବୃନ୍ଦାବତୀଙ୍କୁ ପୂଜା ହୁଏ। ତ ତିନିଟି ଯାକ ପୂଜା ଏଇଠି ହୁଏ, ଭୋଗ ହୁଏ, ଆଉ ପତ୍ରରେ ହିଁ ମୁଁ ଏଠି ପୂଜା କରୁ। ଦେଖନ୍ତୁ, ତ ଏଇଭଳି ଭାବରେ ପୂଜା କରିଦେଇଛୁ। ଆଉ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆମର ଚଉଁରା ପାଖରେ ତ ମୁରୁଜ ପଡ଼ିବ, ଆଉ ସେଇଟା ବି ପକା ହେଇଛି। ଆଉ ଏଇଠି ମୁଁ ପୂଜା କରିଦିଏ। ପୂଜା କରିଦେଲା ପରେ ଯିବି ଆମର ଠାକୁର ଘରକୁ। ତ ଆପଣମାନେ ବି ଠାକୁର ପୂଜା ଯେତେବେଳେ ବି କରୁଛନ୍ତି, ଚଉଁରା ପୂଜା, ସୂର୍ଯ୍ୟ ପୂଜା ସକାଳୁ ସାରି ଦିଅନ୍ତୁ ଫାଷ୍ଟ। ପ୍ରଥମେ ଆମର ଚଉଁରା ପୂଜା, ସୂର୍ଯ୍ୟ ପୂଜା ହେଇସାରିଲା ପରେ ହିଁ ଆମର ହେବ ଘର ପୂଜା, ମାନେ ଠାକୁର ପୂଜା। ତ ଚଉଁରାରୁ ଟିକେ ମାଟି ନେଇକରି ଆପଣମାନେ ଲଗାନ୍ତୁ, ଦିନ ସାରା ଆପଣମାନଙ୍କର ମଙ୍ଗଳ ହେବ। ତ ଏଇ ନିୟମଟି ଅଛି, ମାନୁ ବି ଆମେ। ତ ଚାଲନ୍ତୁ, ଏବେ ଆମେ ଯିବା ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା କରିବାକୁ ହେଲେ ଆମ ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି ଅଛି, ମୁଁ ଘର ଆମର ଘର ଦ୍ୱାର ସବୁ ପୋଛା ଧୁଆ ନିପା ହେଇଯାଇଛି, ଇଶାଣ ବି ନିପା ହେଇଯାଇଛି। ଆଉ ଯେତେ ଆମର ପିତ୍ତଳ ବାସନ ଠାକୁରଙ୍କର ଅଛି, ସବୁ ଆମର ମଜା ଧୁଆ ବି ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ଆମର ଗୋଟେ କାଚର ମାନେ କଚ୍ଛପ ଯେଉଁ ଠାକୁର ଅଛନ୍ତି, ଆମେ ତାଙ୍କୁ ରଖୁ। ଆଉ ସେଇଥିରେ ଆମର ଡେଲି ପାଣି ଚେଞ୍ଜ ହୁଏ। ନୀତିଦିନ ଆମର ପାଣିଟାକୁ ଆମେ ଚେଞ୍ଜ କରୁ, ଭଲ ପାଣି ରଖା ହୁଏ। ତ ସେଇଥିରେ ମୁଁ ପାଣି ଦେଇଦେବି, ଫୁଲ ସବୁ ଠାକୁରମାନଙ୍କୁ ଫୁଲ ବି ଦେଇଦେବି। ଆଉ ଏଇଠି ଆମର ଭାଗବତ ପୂଜା ହୁଏ। ଆମର ଡେଲି ଘରେ ଭାଗବତ ଯେହେତୁ ସକାଳେ ଅଧ୍ୟାୟଟା ଆଉ ସନ୍ଧ୍ୟାବେଳେ ଅଧ୍ୟାୟଟା ଲେଖାଏଁ ଆମେ ଦୁଇ ଜଣ ଯାକ ପଢ଼ୁ। ତ ଭାଗବତଙ୍କୁ ଏବେ ଆମର ପୂଜା କରାହୁଏ, ଫୁଲ ପାଣି ଯାହା ଦେବା କଥା ଦିଆହୁଏ। ଆଉ ଭାଗବତଙ୍କୁ ପୂଜା କରିସାରିଲା ପରେ ଆମର ଯିବା ଠାକୁର ପୂଜା କରିବା ପାଇଁ। ଠାକୁର ଫୁଲ ପାଣି ଦେଖନ୍ତୁ, ମୁଁ ଏଇଠି ନେଇଛି। ଆମର କଳସରେ ଆମର ଯେଉଁ ବସା ହେବ, ଈଶାନ ପାଖରେ ଆମର ଗୋଟେ କଳସ ଥୁଆ ହୁଏ, ସେଇଠିରେ ଗଙ୍ଗା ଜଳ ଆଉ ପାଣି ମିଶାଇକିନା ଆମେ ଘର ସାରା ସବୁ ଛିଞ୍ଚିଦେବା। ତ ଛିଞ୍ଚି ଦେଇ ସାରିଲା ପରେ ଫୁଲ ନେଇଛି ମୁଁ, ଫୁଲ ଦ୍ୱାରା ଆମେ ଆକୁ ହାତ ନ ବୁଡ଼େଇକିନା ଭଲସେ ଛିଞ୍ଚିଦେବା ଚାରିଆଡ଼େ। ତ ମୁଁ ଏଇଭଳି ଭାବରେ ଦେଖନ୍ତୁ ଠାକୁର ପୂଜା କରୁଛି ଆଉ ସବୁଆଡ଼େ ଛିଞ୍ଚି ଦେଉଛି। ଫୁଲ ପାଣି ଛିଞ୍ଚି ଦେଲା ପରେ ମୁଁ ଆଗରୁ ଠାକୁରଙ୍କୁ ମୁଁ ଧୁଆ ଧୋଇ କରିଦେଇଛି, ଆଉ ଭଲ ପାଣିରେ ମୁଁ ଧୁଆ ଧୋଇ କରିଦେଇଛି। କିନ୍ତୁ ଏବେ ଆମେ ଏବେ ଖାଲି ପାଣି, ଗଙ୍ଗା ଜଳ ଆଉ ପାଣି ଛିଞ୍ଚିଦେବା। ତାପରେ ଚନ୍ଦନ ଦେଖନ୍ତୁ, ଚନ୍ଦନ ଏଇଥିରେ ଢାଳରେ ଲଗେଇକିରି ଆଉ ଫୁଲ ଆମେ ପାଣିରେ ସଜେଇକିରି ଆମେ ନେଇ ଆମର ଈଶାଣର ମାନେ ବାମ ସାଇଡ଼୍ରେ ଆମେ ତାକୁ କି ଡାହାଣ ବାମ ଯେଉଁଠି ବି ଆପଣ ଥୁଅନ୍ତୁ, ଈଶାଣ ସାଇଡ଼୍ରେ ଆମର ଥୁଆ ହୁଏ। ଆଉ ସବୁ ଠାକୁର ଠାକୁରାଣୀମାନଙ୍କୁ ମୁଁ ଫୁଲ ଚନ୍ଦନ ସବୁ ଦେଇଦେବି। ଦେଇ ସାରିଲା ପରେ ଆମର ଧୂପ ଦୀପ ଯେମିତି ଦିଆହେବା କଥା, ସେଇଭଳିଆ ଭାବରେ ଧୂପ ଦୀପ ସବୁ ଦିଆହୁଏ। ଆଉ ଧୂପ ତ ସାଙ୍ଗମାନେ, ଆମର ଯେଉଁ ଝୁଣା ଧୂପଟା ତିଆରି ହେଉଥିଲା, ସେଇଟାକୁ ଯେହେତୁ ସରିଯାଇଛି ବୋଲି ଆମେ ଧୂପଟା ମୁଁ ଦେଇନି। ଆଉ ଧୂପକାଠି ଦେଲେ ବି ହେବ, ଯେଉଁମାନେ ଦେଉଛନ୍ତି ଧୂପକାଠି ଦେଉଛନ୍ତି, କିନ୍ତୁ ସେ ଝୁଣା ଧୂପଟା ଦେଲେ ଘରେ ଭଲ। ତ ଗୋବର ଆଉ ଝୁଣାରେ ଧୂପଟା ଯେଉଁ ତିଆରି ହେଇଥାଏ, ସେଇଟାକୁ ଦିଆହୁଏ। ମୁଁ ଦେଇଦେଇଛି ଭିଡ଼ିଓରେ ବି, ଆପଣମାନେ ଦେଖିପାରିବେ ଯଦି ଗୋବର ଆଉ ଝୁଣାର ଧୂପଟା ଦେଖିବାକୁ ଚାହାନ୍ତି। ତ ସେଇ ଧୂପଟା ବର୍ତ୍ତମାନ ଆମର ସରିଯାଇଛି, ତ ଆଉ ବନା ହେଇପାରିନି, ରହିଯାଇଛି। ଆଉ ତାପରେ ବନେଇଲା ପରେ ଦେବୁ। ତ ସେଥିପାଇଁ ଝୁଣା ଧୂପ ଆଉ ଦିଆହେଉନି। ଏବେ ଫୁଲ ଚନ୍ଦନ ସବୁ ଠାକୁରଙ୍କୁ ଲଗେଇଦେବା ଆଉ ଦୀପରେ ଆମେ ଆଳତି କରିଦେବା। ଦୀପରେ ଆଳତି କରିଦେବା। ଆଳତି କରିସାରିଲେ ଆମର ଭୋଗ ଲାଗିବ। ଏଇଭଳିଆ ଭାବରେ ପୂଜା ବିଧି ଆମେ ସବୁ କରିନେବା। ତ ଚନ୍ଦନ ବି ଦେବେ, ସବୁ ସିନ୍ଦୁର ଚନ୍ଦନ ଯାହା ଲଗେଇବା କଥା ଠାକୁରାଣୀଙ୍କୁ, ତ ଏଇଭଳିଆ ଭାବରେ ଲଗେଇଦେବେ। ତ ସାଙ୍ଗମାନେ, ଆମେ ତ ମାନେ ଗୃହସ୍ଥ ଜୀବନ ଆମର ସାଧକ ନାହିଁ କି ଆମେ ନୀତି ନିୟମ ସବୁ ମାନିବା ପାଇଁ ଠାକୁରଙ୍କର ବାଧ୍ୟ ନା, ସେମିତି କିଛି ନାହିଁ। ଶ୍ରଦ୍ଧା ଆଉ ଭକ୍ତିରେ ଆମେ ସକାଳୁ ଆମର ଘର ଇଷ୍ଟ ଆଉ ଠାକୁରଙ୍କୁ ପୂଜା କରୁ, ଯିଏ ଯେଉଁ ଠାକୁରଙ୍କୁ ମାନନ୍ତି।
ତ ଭକ୍ତି ଦ୍ୱାରା ଆମେ ଗୃହସ୍ଥମାନେ ଭକ୍ତିରେ ହିଁ ଆମେ ଯେଇଭଳି ଯେଉଁ ଭଳିଆ ପୂଜା କଲେ ବି କିଛି ଆମର ଇଏ ନାହିଁ, କିନ୍ତୁ ଆମର ଶୁଦ୍ଧତା ପବିତ୍ରତା ରହିବା ଦରକାର ଆମ ପୂଜାରେ, ଆଉ କିଛି ନାହିଁ। ଆଉ ଭକ୍ତି ତ ଏତିକିରେ ଠାକୁର ଆମର ସନ୍ତୁଷ୍ଟ ହେଇଯାଆନ୍ତି ସକାଳୁ ସକାଳୁ। ଆଉ ତ ଆମର ଗୃହିଣୀମାନଙ୍କର ତ ଏଇଟା ଆମର ସକାଳୁ କାମ। ତ ସକାଳ ହେବା ଆଗରୁ ଆମେ ଆକୁ ପୂଜାପୂଜି କାମଟା ଆମେ ସାରିଦେବା। ତାପରେ ଆମର ଯାହା କାମ ସକାଳର ଦିନ ଆମର ଏଇଠୁ ଆରମ୍ଭ ହେଇଯାଏ। ତ ଦେଖନ୍ତୁ, ଏଇଭଳିଆ ଭାବରେ ମୋର ପୂଜାପୂଜି ସରିଯାଏ। ଆଉ ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗୁଥିବ ନିହାତି ମୋତେ କମେଣ୍ଟ କରି କହିବେ। ଆଉ ପୂଜା ବିଧିର ଆଉ କେଉଁଠି କେଉଁଠି କେତେ ନିୟମ ସାଙ୍ଗମାନେ ଅଛି, ଆପଣମାନେ ବି ପୂଜା କରୁଥିବେ, ଆଉ କେତେ ପ୍ରକାରର ନିୟମ ନୀତି ସବୁ ଅଛି, କିନ୍ତୁ ସବୁ ନୀତି ନିୟମ ଆମେ ପାଳନ କରିବା ଆମ ପାଇଁ ସମ୍ଭବ ନୁହେଁ। ଆଉ କିଏ କେମିତି ଭାବରେ କରୁଛନ୍ତି ସେଇଟା ବି କହିବେ। ଆଉ ଯଦି କିଛି ଭୁଲ ବି ଥାଏ ପୂଜା ତ୍ରୁଟିରେ, ମାନେ ପୂଜାରେ କିଛି ତ୍ରୁଟି କି ଭୁଲ କ'ଣ ଗୋଟେ ଅଛି, ତ ଆପଣମାନେ ନିହାତି ଭାବରେ କହିବେ।
ଜାନକୀ ଅଚ୍ୟୁତ କେଶବ କୃଷ୍ଣ।